ମର୍ଣ୍ଣିଂ ପିଲାମାନେ, ଆମେ ଆଜି ପଢ଼ିବା କ୍ଲାସ୍ 3ର ପିଲା ଇଂଲିଶ ରିଡର। ଦେଖ ସମସ୍ତେ, ଇଂଲିଶ ରିଡରର ଆମେ କ'ଣ ପଢ଼ିବା ବିଷୟ ଦ ଏଲିଫ୍ୟାଣ୍ଟ। ସମସ୍ତେ ଏଲିଫ୍ୟାଣ୍ଟ ଜାଣିଛ କ'ଣ? ଏବେ ଆମେ ରିଡ଼ିଂ କରିବା। Look at this picture. ଛବିଟିକୁ ଦେଖ। You see an elephant in it. ତମେମାନେ ଏଠି କ'ଣ ଦେଖୁଛ? ଗୋଟେ ଏଲିଫ୍ୟାଣ୍ଟକୁ। The elephant is the biggest animal on land. ଆମେ ଜାଣିଛନ୍ତି ଏଲିଫ୍ୟାଣ୍ଟ ହେଉଛି ସବୁଠୁ biggest animal. It is also the strongest of all animals. ତା ମାନେ କ'ଣ ନା ସବୁ ଆନିମାଲ୍ସଙ୍କ ଠାରୁ ଏଲିଫ୍ୟାଣ୍ଟ ହେଉଛି ସବୁଠୁ strong. The elephant has a very big body. ତାର ଶରୀରଟି ମଧ୍ୟ ବହୁତ ବଡ଼। It has four long and thick legs. ତାର ଚାରୋଟି ଗୋଡ଼ ଏବଂ ସେ ଗୋଡ଼ ଗୁଡ଼ିକ କେମିତି ନା ବହୁତ ମୋଟା। It has two large ears. ଆମେ ଜାଣିଛନ୍ତି ତାର କାନ ଦୁଇଟି ମଧ୍ୟ ବହୁତ ବଡ଼। The ears look like big hands a fan. ତା ମାନେ କ'ଣ? ତା କାନ ଦୁଇଟି ଦେଖିବା ପାଇଁ ପୁରା ବଡ଼ ବଡ଼ ପଙ୍ଖା ପରି। But the eyes of an elephant are very small. ତା ଆଖି ଦୁଇଟି ବହୁତ ଛୋଟ। Its tail is also small. ତା ଲାଞ୍ଜଟି ମଧ୍ୟ ବହୁତ ଛୋଟ। ତାପରେ ଦେଖ, It has two long teeth. ତା ମାନେ କ'ଣ? ତାର ଦୁଇଟି ବଡ଼ ବଡ଼ ଦାନ୍ତ, ବହୁତ ଲମ୍ବା ମଧ୍ୟ। These teeth come out from its mouth. ମାନେ ତା ପାଟିର ବାହାରକୁ ମଧ୍ୟ ବାହାରି ଆସିଥାଏ। We call them tusks. ତାକୁ ଆମେ କ'ଣ କୁହନ୍ତି ନା ଟସ୍କ। The elephant does not use them for eating. ସିଏ ତା ଦାନ୍ତ ମାଧ୍ୟମରେ କ'ଣ ନା ଖାଇପାରେ ନାହିଁ। It uses them as weapons. ବହୁତ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ମଧ୍ୟ ସେଥିରେ ତିଆରି ହୁଏ। It has more teeth to eat with. ତା ମାନେ କ'ଣ ନା ତା ଦାନ୍ତରେ ଅଲଗା କିଛି ତାର ଦାନ୍ତ ଅଛି, ଯେଉଁ ମାଧ୍ୟମରେ ସେ ଖାଇପାରେ। The elephant has a long nose. ମାନେ ତାର ଗୋଟେ ବହୁତ ବଡ଼ ନାକ ଅଛି। ତାକୁ ଆମେ କ'ଣ କୁହନ୍ତି? We call its trunk. ଯେଉଁଟାକି ତା ଶୁଣ୍ଢକୁ ଆମେ କୁହନ୍ତି, ସେ ହେଉଛି ଏଲିଫ୍ୟାଣ୍ଟର nose. It uses its trunk as a hand. ତା ହାତ ଭଳିଆ ସେ କାମ କରେ। It uses it to put food and water into its mouth. ତା ମାନେ କ'ଣ? It uses it to put food and water into its mouth. ସିଏ ସେଇ ଶୁଣ୍ଢ ମାଧ୍ୟମରେ କ'ଣ କରେ ନା ଖାଦ୍ୟ ଆଉ ପାଣି ତା ପାଟିରେ ଯାଏ। The elephant is a big eater. ସେ ବହୁତ ଫୁଡି, ମାନେ ବହୁତ ସେ ଖାଏ। It eats grass, tree leaves, fruits and vegetables. ସେ କ'ଣ କ'ଣ ଖାଏ ନା ଗ୍ରାସ୍ ଖାଏ, ଟ୍ରିର ଲିଭ୍ସ ଖାଏ, fruits and vegetables. It does not eat meat. ସେ କେବେ ବି ମାଂସ ଖାଏ ନାହିଁ। ଏବେ ଆମେ ବିଷୟଟି ପଢ଼ିଲେ, ସମସ୍ତେ ବିଷୟଟି ପଢ଼ା କରିବ, ତାପରେ ଆମେ ତାର କ୍ୱେଶ୍ଚନ୍ ଆନ୍ସର୍ କରିବା।